ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଲକ୍ଷ୍ମୀପୁର ବ୍ଲକର ଅଙ୍ଗନବାଡି କର୍ମୀମାନେ 8 ଗୋଟି ଦାବି ନେଇ ସିଡ଼ିପିଓ କାର୍ଯ୍ୟାଳୟ ସମ୍ମୁଖରେ 23 ଦିନ ଧରି ଧାରଣା ଦେଇଅଛନ୍ତି ଏବଂ ଏକ ପ୍ରତିନିଧି ଦଳ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ନିମନ୍ତେ ଯାଇଅଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ପ୍ରାୟ 13 ଗୋଟି ପଞ୍ଚାୟତରେ 210ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କେନ୍ଦ୍ର ରହିଅଛି। ଉକ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ନେଇ 7 ଗୋଟି ସେକ୍ଟର କରି ଅଞ୍ଚଳ ଲୋକଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଏହି ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରାଇଥାନ୍ତି। କିନ୍ତୁ ବାସ୍ତବରେ ଏମାନଙ୍କୁ ପାରିଶ୍ରମିକ ମୁତାବକ ବେତନ ମିଳୁନଥିବାରୁ ଗତ ମାସ 25 ତାରିଖ ଠାରୁ ରାଜ୍ୟରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ମାତ୍ରେ ରାଜ୍ୟ ଅଙ୍ଗନବାଡି ଡାକରାରେ ଲକ୍ଷ୍ମୀପୁର ବ୍ଲକର କିଛି ଅଙ୍ଗନବାଡି କର୍ମୀ ବିଧାନସଭା ଆଗରେ ଧାରଣା ଯୋଗ ଦେଇଥିବା ବେଳେ କିଛି ଅଙ୍ଗନବାଡି କର୍ମୀ ସେକ୍ଟର ଅନୁସାରେ ଲକ୍ଷ୍ମୀପୁର ସିଡ଼ିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ନାରାବାଜି ଦେଉଥିବା ଦେଖିବାକୁ ମିଳିଅଛି। ଏହି କର୍ମୀମାନେ ତାଙ୍କର 8 ଗୋଟି ଦାବି ନେଇ ଧାରଣାରେ ବସିଅଛନ୍ତି। ପ୍ରଥମ ଦାବି ହେଲା ସର୍ବନିମ୍ନ ମାସିକ ବେତନ 21,000 ଟଙ୍କା ଦେବା, ଅବସର ପରେ 5 ଲକ୍ଷ ରାଶି ସହ ମାସିକ ଭତ୍ତା 5,000 ଦେବା, ଗରମ ରନ୍ଧା ଖାଦ୍ୟର ଦର ବୃଦ୍ଧି କରିବା ଏବଂ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀର ମାନ୍ୟତା ଦେବା। ଏପରି ବିଭିନ୍ନ ଦାବି ନେଇ ଲକ୍ଷ୍ମୀପୁର ସିଡ଼ିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଅଛନ୍ତି। ଲକ୍ଷ୍ମୀପୁର ଆଖପାଖ କର୍ମୀମାନେ ବସିଥିଲେ। ଆସନ୍ତାକାଲି ଅନ୍ୟ ସେକ୍ଟର ଅଙ୍ଗନବାଡି କର୍ମୀ ଧାରଣାରେ ବସିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଲକ୍ଷ୍ମୀପୁର ଅଙ୍ଗନବାଡି କର୍ମୀମାନେ ପ୍ରକାଶ କରିଅଛନ୍ତି। ଆଜକୁ ପ୍ରାୟ 23 ଦିନ ବିତି ଯାଇଥିଲେ ସୁଦ୍ଧା ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଲକ୍ଷ୍ମୀପୁର ବ୍ଲକର ଅଙ୍ଗନବାଡି କର୍ମୀମାନଙ୍କ ପ୍ରତିନିଧି ଦଳ ବିଧାନ ସମ୍ମୁଖରେ ବିକ୍ଷୋଭ କରିବା ନିମନ୍ତେ ଯାଇଥିବା ପ୍ରକାଶ କରିଅଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।
ଆଚ୍ଛା, କ'ଣ ହେଇଛି?
ଆମେ ଆଜକୁ ପ୍ରାୟ 23 ଦିନ ହେଇଯିବ ଧାରଣାରେ ବସିଛୁ। ସରକାର ଆମର କୌଣସି କଥା ଶୁଣୁନାହାନ୍ତି, କିଛି ନିଷ୍ପତ୍ତି ନିଆ ହେଇନି, ସେଥିପାଇଁ କଣ୍ଟିନ୍ୟୁ ଜାରି ରଖିଛୁ। 8 ଦଫା ଦାବି ଅଛି। ପ୍ରଥମ ଦାବି ଆମର ସରକାର ମାନ୍ୟତା ଦିଆଯାଉ। ଆଉ ଯଦି ସରକାର ମାନ୍ୟତା ଦେଇପାରିବେନି, ତାହେଲେ ଦରମା ବୃଦ୍ଧି କରାଯାଉ। ଆମର ତ ବହୁତ କାମ ଦିଆଯାଉଛି ଆମକୁ, କାମ ଅନୁସାରେ ଆମର ପ୍ରାପ୍ୟ ପାଉଛୁ ଅଳ୍ପ। ତେଣୁ କାମ ଯଦି ଏତେ କରାଉଛନ୍ତି ମାନେ ସେଇ ହିସାବରେ ତ ଆଜିକାଲି ଦରଦାମ ବି ଯାହା ବୃଦ୍ଧି ହେଲାଣି, ସେଇଟାକୁ ଆଖି ଆଗରେ ରଖିକି ଦେଖିଲା ବେଳକୁ ଏତିକି ଦରମାରେ ଆମର କିଛି ହେଇପାରୁନି। ସେଥିପାଇଁ ଦରମା ବୃଦ୍ଧି କରାଯାଉ।
ଆଉ
ଆଉ ଗରମ ରନ୍ଧା ଯେଉଁ ଖାଦ୍ୟ ଦେଉଛନ୍ତି, ଗରମ ରନ୍ଧା ସରକାର ଆମକୁ ଅଣ୍ଡା ଦେଖିଲା ବେଳକୁ 5 ଟଙ୍କା ଦେଉଛି, କିନ୍ତୁ ଆମେ ମାର୍କେଟରୁ ଯେତେବେଳେ କିଣୁଛୁ 6 ଟଙ୍କା 7 ଟଙ୍କା ବି ବେଳେବେଳେ ବୃଦ୍ଧି ପାଇଥାଉଛି ଅଣ୍ଡା ଦରଦାମ। ତାପରେ ହଁ, ଗରମ ରନ୍ଧାର ବୃଦ୍ଧି କରିବା ସହିତ ଯେଉଁ ରିଟାୟାର୍ଡ଼ ହେଲେ ଆମକୁ କିଛି ବେନିଫିଟ୍ ମିଳୁନି ସରକାରଙ୍କ ତରଫରୁ, ତ ତେଣୁ ସେଇଟାକୁ 5 ଲକ୍ଷ ରିଟାୟାରମେଣ୍ଟ ହେଲା ପରେ ଦିଆଯାଉ ବୋଲିକି ଦାବି କରାଯାଇଛି।